ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ଆଣୁଛି। ତ ମୁଁ ଭିଡ଼ିଓ ଆଣିପାରୁନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଯେହେତୁ ମୋର ଟିକେ ଅସୁବିଧା ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ମୁଁ ଆଜି ଭିଡ଼ିଓ ଆଣିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କ'ଣ ମୁଁ ଭିଡ଼ିଓ ଆଣିଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ତ ସିଏ ହେଉଛି ଗାଜର ଶାଗ ଭଜା। ତ ଗାଜର ଶାଗକୁ ଆମେ କିପରି ଭାଜିବା, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ପ୍ରଥମେ ଆମେ କ'ଣ କରିବା ନା, ଶାଗକୁ ଆମେ ସବୁ ବାଛି ନେବା। ଗାଜର ଶାଗ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଭିଡ଼ିଓରେ ଜଣାନ୍ତୁ। ତ ପ୍ରଥମେ ଆମେ ଗାଜରକୁ ଅଲଗା କରିଦେବା, ତାର ଶାଗକୁ ଆମେ ବାଛି ନେବା ଭଲ ଭାବରେ। ଆମେ ତାକୁ ଏହିପରି ବାଛି ନେବା। ଆମେ ବର୍ତ୍ତମାନ ଭଲ ଭାବରେ ଶାଗକୁ ବାଛି ନେଲା ପରେ ଆମେ ତାକୁ ଭଲ ଭାବରେ ଧୋଇ ନେବା ପାଣିରେ। ତ ତାକୁ ଆମେ ଭଲ ଭାବରେ ଧୋଇ ସାରିବା, ଯେମିତିକି ଆମର ତାର ସବୁ ବାଲି ଅଂଶ ବାହାରିଯିବ। ତ ସେଥିପାଇଁ ବାଲି ଥିବାରୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି ଆମେ ତାକୁ ଗୋଟେ ପାଛିଆରେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗାଜର ଛୋଟିଆଟେ ଆଉ ଖଣ୍ଡେ ଛୋଟେ ଆଳୁ, ଗୋଟେ ଛୋଟ ଆଳୁଟେ। ତ ବର୍ତ୍ତମାନ ଆମେ ସେଇ ଗାଜରକୁ ପୁରା ଚୁନ ଚୁନ କରିକି କାଟି ନେବା। ଏହିପରି ଆମେ ଚୁନ ଚୁନ କରି କାଟି ନେବା ଗାଜରକୁ। ତ ଛୋଟ ଗାଜର ଖଣ୍ଡକ ଆମେ ସବୁ କାଟି ନେବା। ତ ଆମେ ଅଳ୍ପ କିଛି ଗାଜର ତାକୁ ଚୁନ ଚୁନ କରି କାଟି ନେଲା ପରେ ଆମେ ବର୍ତ୍ତମାନ ଆଳୁଟିକୁ ବି, ଛୋଟ ଖଣ୍ଡେ ଆଳୁ ନେଇଛି ମୁଁ, ସେଇ ଆଳୁଟିକୁ ବି ଆମେ ଛୋଟ ଛୋଟ କରିକି କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଗାଜରର ଚୁନ ଚୁନ କରି କାଟି ନେଲା ପରେ ଆମେ ବର୍ତ୍ତମାନ ଆଳୁକୁ ଚୁନ ଚୁନ କରି କାଟିବା। ଏଠି ଦେଖନ୍ତୁ, ଏଇ ଆଳୁଟିକୁ ଆମେ ବି ସେଇ ଗାଜର ପରିକା ଚୁନ ଚୁନ କରିକି କାଟି ନେବା। ଦେଖନ୍ତୁ, ସେଇ ସାଇଜ୍ର ଆମେ କାଟି ନେବା। ଯେମିତି ସାଇଜ୍ର ଗାଜର କାଟିଛନ୍ତି, ସେମିତି ସାଇଜ୍ର ଆଳୁକୁ ଆମେ କାଟି ନେବା। ତ ଆକୁ କାଟି ସାରିଲା ପରେ ଆମେ ଆକୁ ଭଲ ଭାବରେ ଧୋଇ ନେବା। ଚାଲନ୍ତୁ ଏବେ ଆମେ ଯିବା। ତ ଏଠି ଆମେ ଗାଜର ଶାଗକୁ ଯେଉଁ ଧୋଇକି ରଖିଥିଲେ, ତାକୁ ଆମେ ଚୁନ ଚୁନ କରି କାଟି ନେବା। ଆକୁ ଟିକେ କାଟିଦେବା, ଯେହେତୁ ଇଏ ବଡ଼ ସାଇଜ୍ର ଅଛି, ତ ତାକୁ ଆମେ ଟିକେ ଛୋଟ ଛୋଟ କରି କାଟି ନେବା। ଏଠି ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ସବୁ କାଟି ନେଇଛି। ତ ଏଭଳି ଚୁନ ଚୁନ କରି କାଟି ନେବା, ଦେଖି ନେବା ଆଉ ଭିତରେ କ'ଣ ବଡ଼ ବଡ଼ ଅଛି କି, ତାକୁ ଆମେ ଏମିତି ବାଛି ନେବା। ବାଛି ନେଇକି ତାକୁ ଏକାଠି କରିଦେବା। ତ ଏକାଠି କରିକି ଆମେ ତାକୁ ସବୁ କାଟି ନେବା। କାଟିକି ଆମେ ଏଇ ଜାଗାରେ ରଖିନେବା। ଏବେ ଆମେ ଯିବା, ଚାଲନ୍ତୁ ଗ୍ୟାସ୍ ପାଖକୁ। ବର୍ତ୍ତମାନ ଆମେ ଚୁଲି ଲଗେଇବା। ଆଉ ଚୁଲି ଲଗେଇଲା ପରେ ଆମେ କଡ଼େଇକୁ ବସେଇ ନେବା। କଡ଼େଇ ଟିକେ ତାତିଲା ପରେ ଆମେ ପକାଇଦେବା ସେଥିରେ କିଛି ତେଲ। ତେଲ ଟିକେ ଗରମ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ତେଲଟି ଆମର ଗରମ ହେଇଗଲା ପରେ ଆମେ ସେଥିରେ ପକାଇଦେବା କିଛି ଫୁଟଣ। ଏଠି ମୁଁ ଫୁଟଣ ପକାଇଦେଲି। ଫୁଟଣଟିକୁ ଆମେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ଫୁଟଣଟି ଭଲ ଭାବରେ ଫୁଟିଯିବ।
ଏଇଠିକି ସବୁ।
ତାପରେ ଆମେ ପକାଇଦେବା ଏଠି ଦୁଇଟା, ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରି ପକାଇଦେବା। ତାପରେ ଆମେ ପିଆଜକୁ କଟା ହେଇକି ଚୁନ ଚୁନ ହେଇକି ରଖା ହେଇଥିବା ପିଆଜକୁ ଆମେ ପକାଇଦେବା। ପିଆଜକୁ ଟିକେ ସମୟ ଭାଜିଦେବା, ଅଳ୍ପ ସମୟ ଭାଜିବା। ତାପରେ ଆମେ ଛେଚିକି ରଖିଥିବା ରସୁଣକୁ ଆମେ ତା ଦେହରେ ପକାଇ ନେବା। ତାକୁ ଆମେ ଟିକେ ସମୟ ଏମିତି ଭାଜି ନେବା। ରସୁଣ ଆଉ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଆ ଦେହରେ ପକାଇଦେବା ଆମର କାଟିକି ରଖିଥିବା, ଯେଉଁ ଚୁନ ଚୁନ କରି କାଟିକି ରଖିଥିବା ଗାଜର ଆଳୁକୁ ଆମେ ଆ ଦେହରେ ପକାଇ ନେବା। ଦେଖନ୍ତୁ, ଏଠି ଆମର ପିଆଜ ହେଇଯାଇଛି। ବେଶୀ ଭାଜିବା ନାହିଁ, ୟାକୁ ଅଳ୍ପ ଭାଜିବା। ଦେଖନ୍ତୁ, ଏଇଭଳିଆ ଭାଜି ନେବା। ତାପରେ ଆମେ ଏଠି କାଟିକି ରଖିଥିବା ଗାଜର ଆଳୁକୁ ଆ ଦେହରେ ପକାଇ ନେବା। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଭାଜି ନେବା, ଲୁଣକୁ ମିଶାଇ ନେବା। ତାପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଟିକେ ସମୟ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଆମେ ଏଠି ଢାଙ୍କୁଣୀ ଖୋଲିକି ଦେଖିବା ତ ଆମର ଏଠି କେତେ ସିଝିଛି। ଦେଖନ୍ତୁ, ଇଏ ପୁରା ଆମର ଭାଜି ହେଇଯାଇଛି। କେତେ ସୁନ୍ଦର ତେଲରେ ଭାଜି ହେଇଗଲା ପରେ ଆମେ ଏଠି ପକାଇଦେବା ଶାଗକୁ। ଶାଗକୁ ଆମେ ଟିକେ ଅଳ୍ପ ସମୟ ଚଲେଇଦେବା। ଚଲେଇକି ଆମେ ତାକୁ କ'ଣ କରିବା ନା ତାକୁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତିକି ଆମର ଶାଗ ସିଝିଯିବ। ଶାଗ ଆଉ ପରିବା ଆମର ସିଝିଯିବ ଯେମିତି, ସେ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କି ନେବା। ତ ଆମେ ଚାଲନ୍ତୁ ଦେଖିବା, ଆମର ଏବେ ବର୍ତ୍ତମାନ ଗାଜର ଆଉ ଶାଗ ଆଉ ଆଳୁ ଆମର କେତେ ସୁନ୍ଦର ଭାବରେ ସିଝିଗଲାଣି ନା ନାହିଁ। ତ ଏଇଟା ଆଉ ଟିକେ ସିଝିବ। ବର୍ତ୍ତମାନ ଭଲ ଭାବରେ ସିଝିନି, ଆଉ ଟିକେ ସମୟ ସିଝିବ। ସେଥିପାଇଁ ଆମେ ତାକୁ ଆଉ ଥରେ ଢାଙ୍କୁଣୀ ବନ୍ଦ କରି ନେବା। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିବା ଆଉ ଦେଖିବା ଆମର ଶାଗ କେତେ ଦୂର ପର୍ଯ୍ୟନ୍ତ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଶାଗଟି ଆମର ଏଠି ବର୍ତ୍ତମାନ ହେଇଗଲାଣି। ତ ଆମେ ତାକୁ ଆଉ ଢାଙ୍କିବାନି। ତ ଆମେ ତାକୁ ଏଇଭଳି ଖୋଲା ରଖିକିରି ଆମେ ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଆମର ପାଣି ଅଂଶ ଶାଗରୁ ସବୁ ଶୁଖିଯିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟୁଥିବା। କିଛି ସମୟ ଘାଣ୍ଟିଲା ପରେ ଦେଖନ୍ତୁ, ଆର ପାଣି ଅଂଶ ଏଠି ଶୁଖିଯାଇଛି। ତ ଏଠି ଶାଗଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏଠି ଶାଗଟି କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଏଠି ମୁଁ ଶାଗ ବାଢ଼ି ଦେଉଛି ଆପଣମାନଙ୍କ ପାଇଁ। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ରହିଲି, ବାଏ ବାଏ।